ନିଓସରେ ଡିଏଲ୍ଇଡି କରୁଥିବା ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆଜି ଆମେ ସ୍ୱୟଂରେ ହୋଇଥିବା ପାଠ୍ୟକ୍ରମ 501ର ୟୁନିଟ୍ 3ର MCQ ଟେଷ୍ଟର ଓଡ଼ିଆ ଅନୁବାଦ ଏବଂ ତା'ର ସଠିକ୍ ଉତ୍ତର ଗୁଡ଼ିକ ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ପ୍ରଶ୍ନଗୁଡ଼ିକୁ ଦେଖିବା ଓ ସେଗୁଡ଼ିକର ଉତ୍ତର ଗୁଡ଼ିକ କ'ଣ ହେବ ତାହା ଜାଣିବା। ପ୍ରଥମ ପ୍ରଶ୍ନଟି ହେଲା, ଭାରତୀୟ ସମ୍ବିଧାନର 45ତମ ଅନୁଚ୍ଛେଦରେ ଡ୍ୟାସ୍ ବ୍ୟବସ୍ଥା ଅଛି। ପ୍ରଥମ ଅପସନ୍ଟି ହେଲା 6ରୁ 14 ବର୍ଷ ବୟସର ପିଲାମାନଙ୍କ ପାଇଁ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା। ଦ୍ୱିତୀୟ ଅପସନ୍ଟି ହେଲା 6 ବର୍ଷ ପୂରଣ ହେବା ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କ ପାଇଁ ପୂର୍ବ ଶୈଶବ ଯତ୍ନ ଏବଂ ଶିକ୍ଷା। ତୃତୀୟ ଅପସନ୍ଟି ହେଲା 14 ବର୍ଷ ଶେଷ ହେବା ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ମୁକ୍ତ ଶିକ୍ଷା। ଚତୁର୍ଥ ଅପସନ୍ଟି ହେଲା ଉପରୋକ୍ତ ସମସ୍ତ। ତାହେଲେ ସଠିକ୍ ଉତ୍ତରଟି ହେବ ଦ୍ୱିତୀୟ ଅପସନ୍, 6 ବର୍ଷ ପୂରଣ ହେବା ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କ ପାଇଁ ପୂର୍ବ ଶୈଶବ ଯତ୍ନ ଏବଂ ଶିକ୍ଷା। ଦ୍ୱିତୀୟ ପ୍ରଶ୍ନଟି ହେଲା, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଅସଫଳତାର କାରଣଗୁଡ଼ିକ ଡେସ୍। ପ୍ରଥମ ଅପସନ୍ଟି ହେଲା ପରିତ୍ୟାଗ, ଅପଚୟ ଏବଂ ସ୍ଥିରତା। ଦ୍ୱିତୀୟ ଅପସନ୍ଟି ହେଲା ଲିଙ୍ଗଗତ ପକ୍ଷପାତିତା। ତୃତୀୟ ଅପସନ୍ଟି ହେଲା ପ୍ରେରଣାର ଅଭାବ। ଚତୁର୍ଥ ଅପସନ୍ଟି ହେଲା ଯୋଗାଯୋଗର ଦୂରତା। ପଞ୍ଚମ ଅପସନ୍ଟି ହେଲା ଉପରୋକ୍ତ ସମସ୍ତ। ତାହେଲେ ସଠିକ୍ ଉତ୍ତରଟି ହେବ ପଞ୍ଚମ ଅପସନ୍, ଉପରୋକ୍ତ ସମସ୍ତ। ତୃତୀୟ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁ ଅଧିକାର ସମ୍ବନ୍ଧରେ ଠିକ୍ ଅଟେ? ପ୍ରଥମ ଅପସନ୍ଟି ହେଲା ଅଧିକାର ଗୁଡ଼ିକ ଶିଶୁମାନଙ୍କର ଗାରିମା, ଅଭିନ୍ନତା, ସ୍ୱାସ୍ଥ୍ୟର ବିକାଶ ଏବଂ ଠିକ୍ ଭାବେ ହେଉଥିବା ମୌଳିକ ଆବଶ୍ୟକତାର ସ୍ୱୀକୃତି ଉପରେ ଆଧାରିତ ହୋଇଥାଏ। ଦ୍ୱିତୀୟ ଅପସନ୍ଟି ହେଲା କୌଣସି ଭେଦଭାବ ବିନା ପ୍ରତ୍ୟେକ ଶିଶୁ ସମାନ ଭାବେ ଅଧିକାର ପ୍ରାପ୍ତ କରିବା ପାଇଁ ହକଦାର ଅଟନ୍ତି। ତୃତୀୟ ଅପସନ୍ଟି ହେଲା ଶିଶୁମାନଙ୍କର ଅଧିକାର ଗୁଡ଼ିକ ପୂରଣ କରାଯିବାରେ ସମ୍ପ୍ରଦାୟର ସଦସ୍ୟମାନେ ଏହା ସୁନିଶ୍ଚିତ କରିବା ପାଇଁ ଉତ୍ତରଦାୟୀ ଅଟନ୍ତି। ଚତୁର୍ଥ ଅପସନ୍ଟି ହେଲା ଉପରୋକ୍ତ ସମସ୍ତ। ତାହେଲେ ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍, ଉପରୋକ୍ତ ସମସ୍ତ। ଚତୁର୍ଥ ପ୍ରଶ୍ନଟି ହେଲା, ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 21 କ ସମ୍ବନ୍ଧିତ ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ସତ୍ୟ ଅଟେ? ପ୍ରଥମ ଅପସନ୍ଟି ହେଲା ରାଜ୍ୟ 6ରୁ 14 ବର୍ଷ ଆୟୁର ସମସ୍ତ ପିଲାମାନଙ୍କୁ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବ। ଦ୍ୱିତୀୟ ଅପସନ୍ଟି ହେଲା ରାଜ୍ୟ 6 ବର୍ଷ ଆୟୁ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଶୈଶବାବସ୍ଥାର ଯତ୍ନ ଏବଂ ଶିକ୍ଷା ପ୍ରଦାନ କରିବ। ତୃତୀୟ ଅପସନ୍ଟି ହେଲା ଏହା 86ତମ ସମ୍ବିଧାନ ସଂଶୋଧନ 2002 ପରେ ଭର୍ତ୍ତି କରାଯାଇଥିଲା। ଚତୁର୍ଥ ଅପସନ୍ଟି ଏହା 6ରୁ 14 ବର୍ଷ ଆୟୁ ବର୍ଗର ଶିଶୁମାନଙ୍କର ଶିକ୍ଷା ଅଧିକାରକୁ ଏକ ମୌଳିକ ଅଧିକାରରେ ପରିଣତ କରେ। ପଞ୍ଚମ ଅପସନ୍ଟି ହେଲା 1, 3 ଏବଂ 4 ଅପସନ୍ ଗୁଡ଼ିକ ଠିକ୍। ତାହେଲେ ସଠିକ୍ ଉତ୍ତରଟି ହେବ ପଞ୍ଚମ ଅପସନ୍, 1, 3 ଏବଂ 4 ଗୁଡ଼ିକ ଠିକ୍ ଅଟେ। ପଞ୍ଚମ ପ୍ରଶ୍ନଟି ହେଲା, କେବେ ରାଷ୍ଟ୍ରୀୟ ଶିଶୁ ସଂରକ୍ଷଣ ଆୟୋଗ NCPCR ସ୍ଥାପିତ କରାଯାଇଥିଲା? ପ୍ରଥମ ଅପସନ୍ଟି ହେଲା 2006, ଦ୍ୱିତୀୟ ଅପସନ୍ଟି ହେଲା 2009, ତୃତୀୟ ଅପସନ୍ଟି ହେଲା 2007 ଏବଂ ଚତୁର୍ଥ ଅପସନ୍ଟି ହେଲା 2005 ମସିହା। ତାହେଲେ ସଠିକ୍ ଉତ୍ତରଟି ହେବ 2007 ମସିହା। ଷଷ୍ଠ ପ୍ରଶ୍ନଟି ହେଲା, ଶିକ୍ଷାର ଅଧିକାର ଅନୁସାରେ ଶିଶୁକୁ ଶିକ୍ଷା ପ୍ରାପ୍ତ କରିବାର ହକ୍ ଅଛି, ଯାହା ଡେସ୍ ଅବସ୍ଥାରେ ନିଃଶୁଳ୍କ ଏବଂ ବାଧ୍ୟତାମୂଳକ ହେବ। ପ୍ରଥମ ଅପସନ୍ଟି ହେଲା ପୂର୍ବ ପ୍ରାଥମିକ, ଦ୍ୱିତୀୟ ଅପସନ୍ଟି ହେଲା ପ୍ରାଥମିକ, ତୃତୀୟ ଅପସନ୍ଟି ହେଲା ମାଧ୍ୟମିକ, ଚତୁର୍ଥ ଅପସନ୍ଟି ହେଲା ଉଚ୍ଚ ମାଧ୍ୟମିକ। ତାହେଲେ ସଠିକ୍ ଉତ୍ତରଟି ହେବ ଦ୍ୱିତୀୟ ଅପସନ୍, ପ୍ରାଥମିକ। ସପ୍ତମ ପ୍ରଶ୍ନଟି ହେଲା, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ କହେ ନିଜ ଶିଶୁକୁ 6 ବର୍ଷ ଏବଂ 6 ଏବଂ 14 ବର୍ଷ ବୟସ ମଧ୍ୟରେ ଶିକ୍ଷାର ଅବସର ପ୍ରଦାନ କରିବା ମାତା ପିତା ବା ଅଭିଭାବକଙ୍କର ମାମଲା ଅଟେ? ପ୍ରଥମ ଅପସନ୍ଟି ହେଲା ଅନୁଚ୍ଛେଦ 39, ଦ୍ୱିତୀୟ ଅପସନ୍ଟି ହେଲା ଅନୁଚ୍ଛେଦ 51 କ, ତୃତୀୟ ଅପସନ୍ଟି ହେଲା ଅନୁଚ୍ଛେଦ 46, ଚତୁର୍ଥ ଅପସନ୍ଟି ହେଲା ଅନୁଚ୍ଛେଦ 42। ସଠିକ୍ ଉତ୍ତରଟି ହେବ ଅପସନ୍ 2, ଅନୁଚ୍ଛେଦ 51 କ। ଅଷ୍ଟମ ପ୍ରଶ୍ନଟି ହେଲା, ଶିକ୍ଷା ଅଧିକାର ଅଧିନିୟମ RTE 2009 ନିର୍ଦ୍ଦିଷ୍ଟ କରେ। ପ୍ରଥମ ଅପସନ୍, 6ରୁ 14 ବର୍ଷ ଆୟୁ ବର୍ଗର ସବୁ ଶିଶୁମାନଙ୍କର ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷାର ଅଧିକାର ଅଛି। ଦ୍ୱିତୀୟ ଅପସନ୍ଟି ହେଲା, ଜଣେ ନାମ ଲେଖାଇ ଭର୍ତ୍ତି ହୋଇନଥିବା ଶିଶୁ ପାଇଁ ବ୍ୟବସ୍ଥା ଅଛି, ଯାହାଦ୍ୱାରା ତା'ର ବୟସାନୁଯାୟୀ ଉପଯୁକ୍ତ ଶ୍ରେଣୀରେ ତାକୁ ଭର୍ତ୍ତି କରାଯାଇପାରିବ।
ତୃତୀୟ ଅପସନ୍ଟି ହେଲା ଶିଶୁମାନଙ୍କୁ ଶାରୀରିକ ଦଣ୍ଡ ଏବଂ ମାନସିକ ଉତ୍ପୀଡ଼ନ ଦିଆଯିବ ନାହିଁ। ଚତୁର୍ଥ ଅପସନ୍ଟି ହେଲା ଛାତ୍ର ଶିକ୍ଷକ ଅନୁପାତ ନିର୍ମାଣ ଏବଂ ବୁନିୟାଦୀ ଢାଞ୍ଚା ସମ୍ବନ୍ଧିତ ମାନଦଣ୍ଡ। ପଞ୍ଚମ ଅପସନ୍ଟି ହେଲା ଉଚିତ ପ୍ରଶିକ୍ଷିତ ଶିକ୍ଷକମାନଙ୍କର ନିଯୁକ୍ତି। ପଞ୍ଚମ ଅପସନ୍ଟି ହେଲା ଉପରୋକ୍ତ ସମସ୍ତ। ତାହେଲେ ସଠିକ୍ ଉତ୍ତରଟି ହେବ ଷଷ୍ଠ ଅପସନ୍ଟି, ଉପରୋକ୍ତ ସମସ୍ତ। ନବମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ବୁନିୟାଦୀ ପ୍ରଣାଳୀର ବିଶେଷତା ଗୁଡ଼ିକ ମଧ୍ୟରେ ନଥିଲା? ପ୍ରଥମ ଅପସନ୍ଟି ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା, ଦ୍ୱିତୀୟ ଅପସନ୍ଟି ଶିଳ୍ପକେନ୍ଦ୍ରିକ ପାଠ୍ୟକ୍ରମ, ତୃତୀୟ ଅପସନ୍ଟି ମାତୃଭାଷାକୁ ଶିକ୍ଷାର ଏକ ମାଧ୍ୟମ କରିବା, ଚତୁର୍ଥ ଅପସନ୍ଟି ହିଂସା। ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍, ହିଂସା। ଦଶମ ଏବଂ ଶେଷ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ଭୂମିକା ଅନ୍ତର୍ଭୁକ୍ତ ନୁହେଁ? ପ୍ରଥମ ଅପସନ୍ ଶ୍ରେଣୀରେ ବିବିଧତାର ସମ୍ମାନ କରିବା, ଦ୍ୱିତୀୟ ଅପସନ୍ ପିଲାମାନଙ୍କ ମଧ୍ୟରେ ଥିବା ବ୍ୟକ୍ତିଗତ ମତଭେଦର ସମ୍ମାନ କରିବା, ତୃତୀୟ ଅପସନ୍ ଏକ ଅନୁକୂଳ ଶିକ୍ଷଣୀୟ ପରିବେଶ ସୃଷ୍ଟି କରିବା, ଚତୁର୍ଥ ଅପସନ୍ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଯଦି ଆପଣମାନଙ୍କ ପାଇଁ ଆମର ଏହି ଭିଡ଼ିଓଟି ଉପାଦେୟ ସାବ୍ୟସ୍ତ ହୋଇଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।